ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଯାହା ହଉ, ମହାପ୍ରଭୁଙ୍କ ଦ୍ୱାର ଫିଟା ଆପଣମାନେ ଦର୍ଶନ କଲେ। ବର୍ତ୍ତମାନ ମହାପ୍ରଭୁଙ୍କ ସିଂହଦ୍ୱାର ଫିଟିଲା। ସିଂହଦ୍ୱାର ଫିଟି ସାରିବା ପରେ ଆପଣମାନେ ଅନ୍ୟ ତିନି ଦ୍ୱାର ଫିଟିବାର ଦୃଶ୍ୟ ଯଦିଓ ଦେଖି ନ ପାରନ୍ତି, କିନ୍ତୁ ପ୍ରଥମତଃ ସିଂହଦ୍ୱାର ଉନ୍ମୁକ୍ତ ପରେ ଆଉ ତିନି ଦ୍ୱାର ଖୋଲା ଯାଇଥାଏ। ଏପଟେ ଆପଣମାନେ ଦେଖୁଛନ୍ତି, ଆଜି ପତିତ ପାବନଙ୍କ ମୁଖାରବିନ୍ଦର ଦର୍ଶନ ନାହିଁ, ସେଠି ମଧ୍ୟ ପଟିଦିଅଙ୍କ ଦର୍ଶନ ଆପଣମାନେ ପାଇବେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ସିଂହଦ୍ୱାର ଗୁମୁଟ, ପତିତ ପାବନଙ୍କ ପାଖରେ ଗୋଟିଏ ଛୋଟିଆ ପ୍ରଦୀପଟିଏ ଜଳୁଛି, ମିଞ୍ଜି ମିଞ୍ଜି ହେଇ ଦେଖାଯାଉଛି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ସାମ୍ନାରେ ଭକ୍ତ, ଇଏ ତ ଦାଣ୍ଡରେ ଯିବା ଭକ୍ତ ଯେଉଁମାନେ ଜାଣିନାହାନ୍ତି ବା କିଛି ଚଳପ୍ରଚଳ ଭକ୍ତ ଟିକେ ଠିଆ ହେଇଛନ୍ତି। ବଡ଼ ଦେଉଳକୁ ଦେଖିବା, ପତିତ ପାବନକୁ ମୁଣ୍ଡିଆଟିଏ ମାରିବା, ପତିତ ପାବନ ବାନାକୁ ମୁଣ୍ଡିଆଟିଏ ମାରିବା, ଯିବା। କିନ୍ତୁ ବିଳମ୍ବିତ ରାତ୍ରିରେ ଆପଣମାନେ ଦେଖିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ସ୍ନାନ ବେଦୀରେ ଏତେ ସ୍ନାନ କଲେ, ଯାହାଫଳରେ କି ଆଜି ଶରୀର ଅସୁସ୍ଥ ହେଇଗଲା। ବାରମ୍ବାର ସେଇ ଗୋଟିଏ କଥା କୁହାଯାଉଥିଲା ଯେ ମହାପ୍ରଭୁ ତମେ ହଁ ଠିକ୍ ଅଛି, 21 ଦିନ ଚନ୍ଦନ ଯାତ୍ରା କଲ, ଚନ୍ଦନ ପୁଷ୍କରିଣୀରେ କ୍ରୀଡ଼ା କଲ, ପୁଣି ଭଉଁରୀ ଖେଳିଲ, ପୁଣି ଆହୁରି 21 ଦିନ ଭିତରେ ଚନ୍ଦନ ଲାଗି ହେଲ, ଚନ୍ଦନ ଲୀଳା କଲ 42 ଦିନ, ତଥାପି ମନ ପୁରିଲାନି। ପୁଣି ଆସିକି ସ୍ନାନ ବେଦୀରେ 108 ଗରା ଜଳ, 35, 33, 22, 18, 108 ଗରା ଜଳରେ ସ୍ନାନ କରିବା କ'ଣ ଦରକାର ଥିଲା? କାହିଁକି ଏତେ ଅମାନିଆ? ଏସବୁ ହେଉଛି ଅମାନିଆ ପାଠ। ଇଏ ଅମାନିଆ ପିଲାମାନେ ସବୁ ଏମିତି ହୁଅନ୍ତି, ଏଇ ଶିକ୍ଷା ମହାପ୍ରଭୁ ଦିଅନ୍ତି। ମୋତେ ସମସ୍ତେ କୁହନ୍ତି ଏତେ ଜଳରେ ଗାଧାଅନି, ଏତେ ଥଣ୍ଡା ଜଳ ପୁଣି ଆଉ ଖରାପ ହେବ। ଯେମିତି ପିଲା ହେଲେ ସବୁ ସିଧାସଳଖ ଖରାରେ ବୁଲି ବୁଲି ଆସିଥିବେ, ଆଉ ଫ୍ରିଜରୁ ପାଣି କାଢ଼ିବେ, ସିଧା ଟେକିଦେବେ। ବାପା ମା ମନା କରିବେ, ଆରେ ଟିକେ ଝାଳ ମଲା ପରେ ତମେ ପାଣି ପିଇବ, ହଠାତ୍ ପାଣି ପିଅନି। ଏକରେ ଫ୍ରିଜରେ ଥିବା ଏକଦମ ଥଣ୍ଡା ପାଣି ପିଆଯାଏନି, ଏବେ ଜଣାପଡ଼ିବନି, କିନ୍ତୁ ଦେଖିବେ ଏ ଦାନ୍ତ ଉପରେ ବାଧା ଆସିବ। କିନ୍ତୁ ଏପଟେ ମାଆଙ୍କୁ ଦେଖୁଛନ୍ତି, ମାଆଙ୍କ ମନ ବିରସ। ଆଜି ଆଉ ମା ସରସିତ ଦେଖାଯାଉନାହାନ୍ତି, ମା କେତେ ବିରସ। ଗତ କାଲି କେତେ ସୁନ୍ଦର ଭାବରେ ପୁଷ୍ପ ସବୁ ସଜାଯାଇଥିଲା, ଆଉ ଆପଣ ଦେଖୁଛନ୍ତି ମଧ୍ୟ। ତେବେ ମାଆଙ୍କ ମୁହଁ ଶୁଖିଯାଇଛି, ମଳିନ ଦେଖାଯାଉଛି। ହଉ ମା, 13 ଦିନ ତ ଅନବସର, 13 ଦିନ ମହାପ୍ରଭୁ ଟିକେ ଜ୍ୱରରେ ପ୍ରପୀଡ଼ିତ ହେବେ ବା ଜ୍ୱରରେ ଯେତେବେଳେ ପୀଡ଼ିତ ହେବେ କ'ଣ କରିବା, ଏହା ହିଁ ତ ସମୟକୁ ସ୍ୱାଗତ କରିବାର ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଯାହା କିଛି ଅଧିକ ହୁଏ ତାର କିଛି ପ୍ରତିକ୍ରିୟା ଥାଏ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଭକ୍ତମାନେ ଯେହେତୁ ଦ୍ୱାର ବନ୍ଦ ଥିଲା, ଭକ୍ତମାନେ ବିଶେଷ ଭାବରେ କେହି କେମିତି ସେପଟେ ରହିଯାଇଛନ୍ତି ବ୍ୟାରିଗେଟ୍ ପାଖରେ। କିନ୍ତୁ ବାସ୍ତବରେ ସତ କଥା କହିଲେ ଆଜି ଭକ୍ତ ଏତେ ନାହାନ୍ତି। କାହିଁକି ନା ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଆଜି ଦର୍ଶନ ନାହିଁ। କିନ୍ତୁ ଗୋଟିଏ କଥା, ମହାପ୍ରଭୁଙ୍କର ଦର୍ଶନ ନାହିଁ, ମହାପ୍ରଭୁ ଆଜି ଦିନରେ ଆଜି ତିନୋଟି ଦର୍ଶନର ବିସ୍ତାର ପ୍ରସ୍ତାର ଲାଭ କରିଛନ୍ତି ଆମ ପାଇଁ। ଗତକାଲି ଆମେ ଦର୍ଶନ କରୁଥିଲେ ମହାପ୍ରଭୁ ସାକ୍ଷାତ ଦାରୁ ବ୍ରହ୍ମଙ୍କୁ, ଆଜି ଆମେ ଦର୍ଶନ କରିବା ପଟବ୍ରହ୍ମଙ୍କୁ, ପୁନଃ ଦର୍ଶନ କରିବା ପ୍ରସ୍ତର ବ୍ରହ୍ମକୁ। ତିନି ବ୍ରହ୍ମର ଯେଉଁ ସମାହାର ତାହା ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳିଥାଏ। ସିଂହଦ୍ୱାର ଉନ୍ମୁକ୍ତ ହେଲା ଏବଂ ଏତେ ଚଳଚଞ୍ଚଳ ନାହିଁ। ୟାର ଅର୍ଥ କ'ଣ ନା ବ୍ରହ୍ମର ଦର୍ଶନ ନଥିଲେ, ବ୍ରହ୍ମ ନଥିଲେ ଜୀବର ଅବସ୍ଥା ଆନନ୍ଦ ବଜାର, କାହିଁ ସେ ଗହଳ, କାହିଁ ସେ ଚହଳ, କିଛି ନାହିଁ, ସବୁଆଡ଼େ ଖାଁ ଖାଁ ଲାଗୁଛି। ଏଇ ସ୍ନାନ ମଣ୍ଡପ, ହଇରେ ସ୍ନାନ ମଣ୍ଡପ, ତୁ ଟିକିଏ ମନା କରିପାରିଲୁନି ପ୍ରଭୁ ଏତେ ଗାଧାଅନି ବୋଲି? କାହିଁକି ପ୍ରଭୁ ଏତେ ଗାଧଉଛ? ଧନ୍ୟରେ ମଣ୍ଡପ, ତୁ ତ କହିଲୁ ମୁଁ ଧନ୍ୟ ହେବି।
ପ୍ରଭୁ ଏଠି ବିରାଜମାନ କରିବେ, ବର୍ଷକେ ଥରେ ଆସିବେ, ଏଇଥିପାଇଁ ହିଁ ହେଇଛି। ଆଉ ମୋର କାମ ହିଁ ମହାପ୍ରଭୁଙ୍କ ଏଠି ସ୍ନାନ କରେଇବା। ହଉ ବାପା, ସ୍ନାନ ତ କରେଇଦେଲୁ, କ'ଣ ହବ? ଏବେ ଟିକେ ଭକ୍ତମାନେ ପ୍ରଭୁଙ୍କୁ ଦେଖିବାକୁ ପାଉନାହାନ୍ତି। ପ୍ରଭୁ ଅନବସରେ ପ୍ରପୀଡ଼ିତ ଜ୍ୱରରେ ପୀଡ଼ା ଅନୁଭବ କରୁଛନ୍ତି, କମ୍ପ ଆସିଗଲା। ଏଇ ଯେଉଁ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ବାସ୍ତବରେ, ସେଇଥିପାଇଁ କୁହାଯାଏ ଅନ୍ୟ ଯେତେ ମନ୍ଦିର ଆପଣ ଯାଉଛନ୍ତି, ଇଏ ସମସ୍ତ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ ଅନନ୍ୟ। ଏଭଳି ମନ୍ଦିର ଆପଣ କୌଣସି ଜାଗାରେ ପାଇବେନି କି ଏଭଳି ଦେବତା କୌଣସି ଜାଗାରେ ପାଇବେନି। କଥା କୁହା ଠାକୁର, ଓ କରିବା ଠାକୁର ଏବଂ ମାନବୀୟ ଲୀଳା କରୁଥିବାର ଠାକୁର। ଇଏ କେବଳ ମାନବୀୟ ଲୀଳା। ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଦେଖୁଛନ୍ତି ଆପଣମାନେ। ତେବେ ଆଜିଠାରୁ ଅଲାରନାଥଙ୍କ ଦର୍ଶନ, ଆଉ ଆଜିଠାରୁ 15 ଦିନର ଅପେକ୍ଷା, ମହାପ୍ରଭୁ ଯେମିତି ସୁସ୍ଥ ହେବେ ପହଞ୍ଚିଯିବେ ଆସିକି ରଥ ଉପରେ। କି ଲୀଳା ଇଏ ମହାପ୍ରଭୁଙ୍କର! ଧନ୍ୟ ତୁମର ଲୀଳା, ଧନ୍ୟ ଇଚ୍ଛାମୟ ଲୀଳାମୟ। ଆଉ ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ପ୍ରଥମ ଅନବସର, ଏ ବର୍ଷ ଏ ପକ୍ଷ 13 ଦିନର। ଆଉ ପ୍ରବଚକମାନେ ବାରମ୍ବାର ଏକଥା ଆପଣମାନଙ୍କୁ ମଧ୍ୟ ସୂଚେଇ ଦେଉଛନ୍ତି ଯେ ମହାପ୍ରଭୁଙ୍କ ଲୀଳା ଖେଳାକୁ ଦେଖିବାକୁ ଆଦୌ କେବେ ରଥଯାତ୍ରା ଦେଖିବାକୁ ଭୁଲିବେ ନାହିଁ। ଆଉ ଆପଣମାନେ ଯାହା ଶୁଣୁଥିଲେ ଯେ ସ୍ନାନ ପୂର୍ଣ୍ଣିମା ଗତ ଦିବସରେ ପ୍ରାତଃ ରାତି 4ଟାରୁ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣ ଦେଖୁଥିଲେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ, ଆଉ ତାହା ପୁଣି ବିନା ବିଜ୍ଞାପନ ବିରତିରେ। ଠିକ୍ ସେଇଭଳି ରଥଯାତ୍ରା ଦିନ ମଧ୍ୟ ଆପଣମାନେ ଆଉ 15 ଦିନର ଅପେକ୍ଷା, ବିନା ବିଜ୍ଞାପନ ବିରତିରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଉ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ ବିନା ବିଜ୍ଞାପନ ବିରତିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ। ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ କହୁଛି ମୋର ସମୟ ଆସିଗଲା, କାରଣ ଏଇ ମଣ୍ଡପ ରଥ ପ୍ରତିଷ୍ଠା ଏବେ ଭକ୍ତମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଗଲା। ଭକ୍ତମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଗଲା। ପଟିଦିଅଙ୍କର ମଙ୍ଗଳ ଆଳତି ଅବକାଶ। ଆପଣ କହିବେ ଦିଅନ୍ତ ବେମାରରେ ପଡ଼ିଲେ, ଦିଅନ୍ତ ଅସୁସ୍ଥ ରହିଲେ ଭୋଗରାଗ ସବୁ ହେବ କେମିତି? ଆଜ୍ଞା ସବୁ ହେବ। ପ୍ରତ୍ୟେକ ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିବ। କାରଣ ମହାପ୍ରଭୁ ନିଜେ କୁହନ୍ତି ସାରା ଜଗତ ଆଉ ଜଗନ୍ନାଥ ଇଏ ଉଭୟ ଅଭିନ୍ନ। ତେଣୁ ଏଠି ଜଗନ୍ନାଥଙ୍କ ବାଡ଼ରେ ନାରାୟଣଙ୍କର ଯେଉଁ ପ୍ରତିମୂର୍ତ୍ତି ବା ପଟ୍ଟଚିତ୍ର, ତାଙ୍କୁ ପ୍ରସାଦ ଲାଗି ହେବ। ଅର୍ଥାତ୍ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ଏଇ ଯେଉଁ ପଟବ୍ରହ୍ମ, ଏ ପଟବ୍ରହ୍ମଙ୍କୁ ଲାଗି ହେବ ପ୍ରସାଦ। ଆଉ ଇଏ ମଧ୍ୟ ସମସ୍ତଙ୍କୁ ଯେମିତି ପ୍ରତ୍ୟେକ ଦିନର ନୀତିକାନ୍ତି ଚାଲେ ଠିକ୍ ସେଇଭଳି ନୀତିକାନ୍ତି ହେବ। କିନ୍ତୁ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟାହ୍ନ ଧୂପ ପରେ ଧୁକୁଡ଼ି ଦ୍ୱାର ଦେଇକି ଯାହା ଆପଣ ଦେଖିବେ ପତି ମହାପାତ୍ର ଏବଂ ଦଇତାପତି ବିନା ଘଣ୍ଟ ଘଣ୍ଟି ଘଣ୍ଟା ଉପଚାରରେ ମହାପ୍ରଭୁଙ୍କର ପୂଜା ଏମିତି କୌଣସି ଜାଗାରେ ଆପଣ ଦେଖିବେନି। ଭକ୍ତ ଏତେ ଭିଡ଼ ନାହାନ୍ତି। ଆଉ ବାସ୍ତବରେ ଏଇ ଦିନରେ ଆପଣମାନଙ୍କୁ ନିମନ୍ତ୍ରଣ ମଧ୍ୟ ରହିଲା। ଏ ଅଧମ ଭଜରାମ ଶତପଥି ଆପଣଙ୍କୁ ବାରମ୍ବାର ଗୋଟିଏ ଅନୁରୋଧ କରିବ, ଆପଣ ଆସୁଥିଲେ ଭଲ ବେଳାରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଥିଲେ। ହେ ପ୍ରଭୁ ମୋର ଅମୁକ କରିଦେ, ମୋର ସମୁକ କରିଦେ, ମୋର ଏସା କରିଦେ, ମୋର ତେସା କରିଦେ, ମୋର ଏଇଟା ହେଉନି, ମୋର ସେଇଟା ହେଉନି, ଏମିତି ଗୁଡ଼ିଏ ଅଭିଯୋଗ ଏବଂ ଗୁଡ଼ିଏ ସବୁ ମାନସିକ ନେଇକି ମହାପ୍ରଭୁକୁ ଆସୁଥିଲେ। ମହାପ୍ରଭୁ କହୁଥିଲେ ତଥାସ୍ତୁ। କିନ୍ତୁ ଏବେ ନିହାତି ଭାବରେ ଯେଉଁମାନେ ଏ ସମୟରେ ଆସନ୍ତି ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତ ଭକ୍ତ। କାରଣ ମହାପ୍ରଭୁଙ୍କର ଶରୀର ଅସୁସ୍ଥ, ସେ ଅସୁସ୍ଥତା ସମୟରେ ତାଙ୍କ ଦର୍ଶନ ନ ମିଳୁ, କିନ୍ତୁ ତାଙ୍କ ସ୍ଥାନକୁ ଥରେ ବୁଲିଗଲେ କେମିତି ଅଛନ୍ତି ପ୍ରଭୁ, କ'ଣ କରୁଛନ୍ତି ମୋ ପ୍ରଭୁ, ମୋ ପ୍ରଭୁଙ୍କ ଦର୍ଶନ ମିଳୁନି, ଚାଲ ଟିକେ ବୁଲି ଆସିବା। ଯେମିତି ଆମେ କୁଣିଆ ମୈତ୍ର ଘର କାହାର ଗୋଟେ ବନ୍ଧୁବାନ୍ଧବରେ ଶରୀର ଅସୁସ୍ଥ ହେଲେ ଆମେ ଆସୁଛେ ନା ନାହିଁ, ଆମେ ଯାଉଛେ ନା ନାହିଁ? ଠିକ୍ ସେଇଭଳି ଆମେ ଟିକେ ଆସିକି ବୁଲିଯିବା ଏବଂ ବୁଲି ସାରିକି ଏଠି ଯେତେବେଳେ ପ୍ରଭୁ ଦର୍ଶନ ଦେଇପାରୁନାହାନ୍ତି, ଦେଉନାହାନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ଯେ ଆମେ ଅଲୱାରନାଥ ବା ଅଲାରନାଥ, ଯାହା ବ୍ରହ୍ମଗିରି, ଯେଉଁଠି ବ୍ରହ୍ମା ସଂସ୍ଥାପନ କରିଛନ୍ତି, ସେ ସ୍ଥାନରେ ଆମେ ଦର୍ଶନ ପାଇବା ପ୍ରସ୍ତର ବ୍ରହ୍ମଙ୍କୁ, ଆଉ ଜୀବନରେ କୋଟି ପୁଣ୍ୟ ଅର୍ଜନ କରିବା। ନିଶ୍ଚିତ ଭାବରେ ଏ କଥାକୁ ତ ଆଗକୁ ନେବା ଆମେ। ଅଲାରନାଥ କାହିଁକି ଅଲାରନାଥଙ୍କୁ ଦର୍ଶନ କରିବା ଏବଂ ଅଲାରନାଥ ବ୍ରହ୍ମଗିରିରେ ଆଜି ଆସନ୍ତୁ ଆମେ ତ ନିଶ୍ଚିତ ଦେଖିଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ କହିବେ ଗତକାଲି ସ୍ନାନ ପୂର୍ଣ୍ଣିମା ଥିଲା ଆଉ ଆପଣ କାଲି ପଞ୍ଜିକା ପଢ଼ିଲେନି, କହିଥିଲେ ମଧ୍ୟ, କିନ୍ତୁ ଚିନ୍ତା କରିବା ଦରକାର ନାହିଁ। ଯେହେତୁ ଆମେ ପଞ୍ଜିକାର ଇଷ୍ଟ ଯିଏ ମହାପ୍ରଭୁ, ସିଏ ଆମ ପାଖରେ, ତାଙ୍କୁ ଆମେ ସାକ୍ଷାତ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛୁ, ସେଠି ଆଉ ପାଞ୍ଜି ପାଠ ଏସବୁର କିଛି ଆବଶ୍ୟକ ନାହିଁ। ତେଣୁ କାଲି ଆମେ ଆଉ ପଞ୍ଜିକାକୁ ଗୁରୁତ୍ୱ ଦେଲେନି ବା ପଞ୍ଜିକାର ଆବଶ୍ୟକ ପଡ଼ିଲାନି, କାରଣ ସର୍ବମଙ୍ଗଳ ଜଗନ୍ନାଥ। ତେବେ ଆଜି ଆଷାଢ଼ର ଆଗମନ ଏବଂ ଏଇ ଆଷାଢ଼ ଆଗମନରେ ଆଷାଢ଼ ମାସ କୃଷ୍ଣ ପକ୍ଷ, ଆଜି ପ୍ରତିପଦା ତିଥି, 12ଟି ମଧ୍ୟ ଆଜି ରବିବାର, ଛୁଟି ଦିନ, ବିଶ୍ରାମର ଦିନ। 13 ଦିନିଆ ପକ୍ଷ ଆରମ୍ଭ ଏବଂ ଅଲାରନାଥଙ୍କ ଦର୍ଶନ ଆରମ୍ଭ। ଆଜି ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 25 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 24 ମିନିଟ୍ 25 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତି ବିଶେଷମାନଙ୍କର 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ, ସକାଳ 5ଟା ବାଜି 12 ମିନିଟ୍ରେ ଆପଣ ଦେଖୁଛନ୍ତି ଏପଟେ ଭେଟ ମଣ୍ଡପ, ରୋଷେଇ ଘର ପଟ ଦୃଶ୍ୟ ଦେଖୁଛନ୍ତି, ଭକ୍ତଙ୍କର ଗହଳ ଚହଳ ଅଳ୍ପ କିଛି, କିନ୍ତୁ ଏଠି ରୋଷେଇ ଘର, ଏଇ ରୋଷେଇ ଘରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଏବଂ ଏବେ ଆରମ୍ଭ କିଛି ହେଇନି, ଏବେ ରୋଷେଇ ଘର ସବୁ ପରିଷ୍କାର ପରିଚ୍ଛନ୍ନ ଚାଲିଥିବ। ତେବେ 5ଟା ବାଜି 12 ମିନିଟ୍ 41 ସେକେଣ୍ଡରେ ସୂର୍ଯ୍ୟ ଉଦୟ, 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ, ଏଇ 12 ମିନିଟ୍ରୁ 17 ମିନିଟ୍ ଭିତରେ ସକାଳ ଯିଏ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 5ଟା ବାଜି 17 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଅପରାହ୍ନ 5ଟା ବାଜି 42 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ ଏବଂ ପୁଣି ରାତି 3ଟା ବାଜି 31 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଆପଣମାନେ ବୁଝିପାରିଲେ? ଭଲ ଭାବରେ ଟିକେ ଏଇଟାକୁ ବୁଝି ନିଅନ୍ତୁ। ସକାଳ 5ଟା ବାଜି ସୂର୍ଯ୍ୟ ଉଦୟ 5ଟା ବାଜି 12 ମିନିଟ୍ 41 ସେକେଣ୍ଡ, 5ଟା ବାଜି 12 ମିନିଟ୍ 41 ସେକେଣ୍ଡ ଠାରୁ 5ଟା ବାଜି 17 ମିନିଟ୍ ଭିତରେ ଯିଏ ଇହଧାମ ପରିତ୍ୟାଗ କରିବେ, ଭକ୍ତଙ୍କର ଟିକିଏ ଚଳଚଞ୍ଚଳ, ଏତେ ଗହଳ ନାହିଁ, ଗହଳ ଚହଳ ଶୁଭୁନି, ଏକ ପାଦ ପୁଷ୍କର ଦୋଷ ଲାଗିବ 5ଟା ବାଜି 17 ମିନିଟ୍ ମଧ୍ୟରେ। 5ଟା ବାଜି 17 ମିନିଟ୍ ପରେ କ'ଣ ହେବ ନା ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କେଉଁ ପର୍ଯ୍ୟନ୍ତ ନା ଦିନ 5ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ଏବଂ 5ଟା ବାଜି 42 ମିନିଟ୍ ପରେ ରାତି 3ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଯିଏ ଇହଧାମ ପରିତ୍ୟାଗ କରିବେ, ମୃତ୍ୟୁବରଣ କରିବେ, ତିନି ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତି 3ଟା ବାଜି 31 ମିନିଟ୍ ପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ 5ଟା ବାଜି 11 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଦୁଇଟି ଦୃଶ୍ୟ ଏକା ସାଙ୍ଗରେ, ଏପଟେ ସିଂହଦ୍ୱାର ଗୁମୁଟ, ଏପଟେ ମା ତୋରଣ ଲକ୍ଷ୍ମୀ, ଏବଂ ତୋରଣ ଲକ୍ଷ୍ମୀଙ୍କ ସହିତ ତୋରଣଟି ଏତେ ସୁସଜ୍ଜିତ ଥିଲା। ମା କିନ୍ତୁ ଆଜି ଖୁସି ନାହାନ୍ତି, ମା ଖୁସି ନାହାନ୍ତି, କାରଣ ଯେ ପ୍ରଭୁଙ୍କର ଦେହ ଅସୁସ୍ଥ। ଆଉ କେହି କେହି କହନ୍ତି ଯେ ପ୍ରଭୁଙ୍କର ଦେହ ମାଙ୍କ ମନ୍ଦିରରେ ନୀତି ଚାଲିବ, ଯେ ମା କେମିତି ଖାଇବେ, ପ୍ରଭୁ ତ ଦେହ ଅସୁସ୍ଥ, ପ୍ରଭୁ ଖାଇବେ। ପ୍ରଭୁ କ'ଣ ଖାଇବେ? ସରଳ, ତରଳ, ପୁଷ୍ଟିକାରକ ବା ସ୍ୱାସ୍ଥ୍ୟ ଉପଯୋଗୀ, ସ୍ୱାସ୍ଥ୍ୟବର୍ଦ୍ଧକ ଯେତିକି ସବୁ ଖାଦ୍ୟ ମହାପ୍ରଭୁ ଖାଦ୍ୟ ପାନୀୟ, ଫଳ ଖାଇବେ, ପଣା ପିଇବେ, ଛତୁ ଯାହା କହିଲେ ଆପଣ ଲିଆ, ଏସବୁ ଜିନିଷ ମହାପ୍ରଭୁ ଗ୍ରହଣ କରିବେ। କିନ୍ତୁ ଏଥିରେ ମୁଖ୍ୟ ପଣା, ଅନବସର ପଣା ବା ଅଣସର ପଣା ବୋଲି କୁହାଯାଏ। ଆଉ ସବୁଠାରୁ ପଣାର ଶୀର୍ଷସ୍ଥାନ ଅଧିକାର କେଉଁଠି କରିଛନ୍ତି ନା ଅଧର ପଣା ଶେଷ, ଯାହାକି ଅଧର ପଣା ନୀତିରେ ଇଏ ପଣା ଠାରୁ ଆରମ୍ଭ, ଅନବସର ପଣା ଠାରୁ ଆରମ୍ଭ ଏବଂ ଅଧର ପଣା ପର୍ଯ୍ୟନ୍ତ ଇଏ ପଣା ଯାତ୍ରା, ଇଏ ସେଇଠି ହିଁ ତାର ମାନେ ବିଶ୍ରାମ।
ଏ ପଣା। ଏବେ ଖାଲି ଅଧିକ ମାତ୍ରାରେ ପଣା ପିଇବେ ମହାପ୍ରଭୁ, କାରଣ ଗ୍ରୀଷ୍ମ ସମୟ, ତରଳ ଜିନିଷ, ସରଳ ଜିନିଷ, ଅତି ଶୀଘ୍ର ଯାହା ହଜମକାରକ ପଣା। ତେବେ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆଜି ପାଣି କଖାରୁ ଭକ୍ଷଣ ନିଷେଧ। 5ଟା ବାଜି 17 ମିନିଟ୍ ପରେ ବୃହତି ବା ବୋଇତ ଆଳୁ, ମାନେ କଖାରୁ, ଆଜି କଖାରୁ ନ ଖାଇଲେ ଭଲ। କିଏ କଖାରୁ ମଧୁର, ଆଜିକାଲି ପିଲାଙ୍କୁ ତ ପରିବା ନାଁ ଗୁଡ଼େ ଜାଣିନଥିବେ ଆଜିକାଲି ପିଲା, କିନ୍ତୁ ଆଜି କଖାରୁ ଭକ୍ଷଣ ନିଷେଧ। ତେବେ ଶୁଭ ବେଳାକୁ ଯଦି ଆମେ ଦେଖିବା, 6ଟା ବାଜି 50 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ମଧ୍ୟରେ ଆପଣ ପାଇବେ ଶୁଭ ବେଳା ସକାଳ। ପୁଣି 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 2 ମିନିଟ୍ ମଧ୍ୟରେ ପାଇବେ ଅପରାହ୍ନ। ଏବଂ ପୁଣି ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ ଠାରୁ ରାତି 8ଟା ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ଏବଂ ପୁନଃ 11ଟା ବାଜି 13 ମିନିଟ୍ ଠାରୁ 1 ବାଜି 37 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ତଥାପି ଭକ୍ତଙ୍କର ଗହଳ ଚହଳ ଟିକେ ଅଛି। ଏବଂ ମାହେନ୍ଦ୍ର ବେଳା ଆପଣ ପାଇବେ 3ଟା ବାଜି 38 ମିନିଟ୍ ଠାରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଯେଉଁମାନେ ଯିବେ ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ ଦୁଃଖ କେହି କରିବେନି। ସର୍ବପ୍ରଥମେ ଯେତେବେଳେ ଆମେ ଅନବସର ସମୟରେ ଯାଇ ପହଞ୍ଚିଥିଲୁ, ଗରୁଡ଼ ଭିତରକୁ ପଳେଇଲୁ ସାତ ପାହାଚ ଦେଇ, ପୁରା ଅନ୍ଧାର ଅନ୍ଧାର ଖାଁ ଖାଁ ପୁରା ଲାଗିଲା, ଖାଲି ଦୀପ ଜଳୁଥିବ। ମୁଁ କହିଲି ଆରେ ଇଏ କ'ଣ ଏମିତି, କ'ଣ ଏଡ଼େ ବଡ଼ ମନ୍ଦିର, ଆ ଭିତରୁ କ'ଣ ବିଜୁଳି ସଂଯୋଗ କରାଯାଇନି, ଏଠି କ'ଣ ଲାଇଟ୍ ନାହିଁ? ନାରେ ନାହିଁ, ପ୍ରଭୁ ଅସୁସ୍ଥ ଅଛନ୍ତି, ତେଣୁ ଏଠି ଆଲୋକ ଆବଶ୍ୟକ ନାହିଁ, ଅଳ୍ପ ଟିକେ ଟିକେ ମିଞ୍ଜି ମିଞ୍ଜିଆ ଆଲୋକ ଏଠି ଅଛି, କେବଳ ପ୍ରଦୀପର ଆଲୋକ। ତେଣୁ ପ୍ରଭୁଙ୍କର ଦେହ ଅସୁସ୍ଥ, ପ୍ରଭୁ ବିଶ୍ରାମ ନେଇଛନ୍ତି। ଯେମିତି ଆମେ ଘରେ ଜଣେ ରୋଗୀ ରହିଲେ ଆମେ କ'ଣ କରେ, ତାଙ୍କ ପାଇଁ ଉପଚାର ସବୁ କରି ତାଙ୍କୁ ଖାଇବା ପିଇବାକୁ ଦେଇ ତାଙ୍କ ମୁହଁ ଫୁହଁ ପୋଛାପୋଛି କରିଦେଇ କ'ଣ ଲାଇଟ୍ଟା ବନ୍ଦ କରିଦିଅ। ଆମେ ଲାଇଟ୍ ବନ୍ଦ କରିଦିଏ ଏବଂ ଛୋଟିଆ ଲାଇଟ୍, ଯେମିତି ସମ୍ପୂର୍ଣ୍ଣ ଲାଇଟ୍, ଘର କେବେ ସଦାବେଳେ ପୂର୍ଣ୍ଣ ଅନ୍ଧାର କରିବେନି କୌଣସି ନା କୌଣସି ଜାଗାରେ। ସେଇଥିପାଇଁ ତ ଜିରୋ ଫିରୋ ଏକଦମ ଅଳ୍ପ ଆଲୋକିତ ଲାଇଟ୍ ଲଗାଯାଏ। ତେଣୁ ଘର ସମ୍ପୂର୍ଣ୍ଣ ଅନ୍ଧାର କେବେ ହେଲେ ବି କରିବେ ନାହିଁ। ତେବେ ଯାହା ହଉ, ଏଥର ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର କ'ଣ ରହିଛି ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି କର୍ମଚଞ୍ଚଳ ଦେଖାଦେବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଅସୁସ୍ଥତା ଅନୁଭବ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ଦେଖିବେ ଆପଣ, ସେ ଆଜି ନୀରବ ଦ୍ରଷ୍ଟା ହେବେ, ସବୁ ଦେଖୁଥିବେ, କିଛି କହିବେନି, ନୀରବ ରହିବେ। ଏବଂ ତୁଳା ରାଶି ବାଦ ବିବାଦରେ ଆଜି ଛନ୍ଦି ହେଇପାରନ୍ତି। ବିଛା ରାଶି ଆଜି କର୍ତ୍ତବ୍ୟ ନିଷ୍ଠାବାନ ଦେଖାଦେବେ। ଧନୁରାଶି ଆଶାବାଦୀ ରହିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଆଜି ଗତିରୋଧ ହେବାର ସମ୍ଭାବନା ରହିଛି। ଆଉ ମୀନ ରାଶି ବ୍ୟକ୍ତିବିଶେଷମାନେ ସମ୍ମାନିତ ହୋଇପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଆମେ ପ୍ରବେଶ କରିବା, 22 ପାହାଚ ଅତିକ୍ରମ କରି ଆମେ ଭିତରକୁ ଯାଇ ଯେତେବେଳେ 7 ପାହାଚ ଡେଇଁ ଯିବା ବା ଭିତରକୁ ଯିବା, 7 ପାହାଚ ଅତିକ୍ରମ କରିବା, ଆମକୁ ଅନ୍ଧକାରମୟ ଦେଖାଯିବ। ସେଠି ଅନ୍ଧକାରମୟ ଦେଖାଯିବାର ଅର୍ଥ ଆପଣ ଏମିତି 14 ଦିନ 13 ଦିନ ପର୍ଯ୍ୟନ୍ତ, ଏ ପକ୍ଷରେ 15 ଦିନ ପର୍ଯ୍ୟନ୍ତ ଏହା ନୀତି ଦେଖୁଛନ୍ତି। ବାନା ଗୁଡ଼ିକ ଆଉ ଉଡ଼ୁନାହାନ୍ତି, ଉପରେ ବାନା ଟିକେ କେବଳ ଧୀର ମନ୍ଥର ଗତିରେ ଉଡ଼ୁଛି, ଆଉ ସବୁ ଗୁଡ଼ିକ ଲାଖି ଯାଇଛନ୍ତି ମହାପ୍ରଭୁ। ପକ୍ଷୀ ଗୁଡ଼ିଏ ମନ ଦୁଃଖରେ ଏପଟ ସେପଟ ହେଉଛନ୍ତି, କାରଣ ପ୍ରଭୁଙ୍କ ଦର୍ଶନ ମିଳୁନି, ପ୍ରଭୁଙ୍କ ଦର୍ଶନ ନାହିଁ। ପକ୍ଷୀ ଗୁଡ଼ିକ ଯଦିଓ ଉଡ଼ୁଛନ୍ତି, ସେ ତ ଉଡ଼ିବେ, କିନ୍ତୁ ବା ଧୀର ମନ୍ଥର ଗତିରେ, ମନ ଦୁଃଖରେ। ଦେହ ମୁଣ୍ଡ ଅସୁସ୍ଥ ହେଲେ ସମସ୍ତଙ୍କର ମନ ଦୁଃଖ ହୁଏ, ଆଉ ଘରେ କିଛି ଭଲ ମନ୍ଦ କାର୍ଯ୍ୟ ମଧ୍ୟ ହେଇପାରେନି। ପିଠାପଣା କରିବାକୁ ମନ ଥିବ ପିଲାଙ୍କର, ଏ ଆଜି ଟିକେ ଭଲ ଛଣାଛଣି କର, ଆଜି ଟିକେ ପିଠାପଣା କର, ନାହିଁ ଆଉ ବାପାଙ୍କ ଦେହ ଭଲ ନାହିଁ, ଆଉ ସିଏ ଖାଇବେନି, ଆଉ ତାଙ୍କୁ ଯାହା ଭଲ ଲାଗିବ ସେଇ ଜିନିଷ କରିବା। ଏ ହେଉଛି ଇଷ୍ଟତ୍ଵ ଏବଂ ସମ୍ମାନର କଥା। ତେବେ ଆଜିଠାରୁ କିନ୍ତୁ ଆମେ ଅଲାରନାଥ ବା ଅଲାରନାଥ, ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଏଠି ବେମାର ପଡ଼ିଲେ ସେଠି କ୍ଷୀରି ଖାଉଛନ୍ତି। ଇଏ କି ଠାକୁର ପ୍ରଭୁ, ତମେ ତ ଏଠି ବେମାର ପଡ଼ିଲ ଆଉ ସେଠି ଯାଇ କେମିତି କ୍ଷୀରି ଖାଉଛ? ଆଁ, ମାନବୀୟ ଲୀଳା। ଏଇଥିପାଇଁ କୁହାଯାଏ ସଂସାର ଅନିତ୍ୟ। ଦେହ ମୁଣ୍ଡ ଅସୁସ୍ଥତା ଅନୁଭବ ହେଲେ କେବେ ଭାଙ୍ଗି ପଡ଼ନି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ ପୁରୁଷୋତ୍ତମ ନରହରିର୍ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧିର୍ ଦାମୋଦର ମାଧବ ଶ୍ରୀକୃଷ୍ଣ କମଲାପତିର୍ୟଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତିଶ୍ଚରାଚରପତିର୍ ଲକ୍ଷ୍ମୀପତି ପାତୁ ମାମ୍। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ ଶ୍ରୀକୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି, ବୈକୁଣ୍ଠର ଅଧିପତି, ଚରାଚରର ଅଧିପତି ଏବଂ ମହାପ୍ରଭୁ ଲକ୍ଷ୍ମୀପତି ନାରାୟଣ, ଏ ସମସ୍ତେ ଆମକୁ ରକ୍ଷା କରନ୍ତୁ। ଆଉ ଇଏ ସମସ୍ତେ ମହାପ୍ରଭୁଙ୍କ ଶରୀର ସୁସ୍ଥ ପାଇଁ ତତ୍ପର ହୁଅନ୍ତୁ ଏବଂ ଏହା ହିଁ ମହାପ୍ରଭୁଙ୍କ ପାଖରେ, ନାରାୟଣଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ଯେଉଁମାନେ ଜନ୍ମ ଲାଭ କରିଛନ୍ତି ବା ଯେଉଁମାନଙ୍କର ଜନ୍ମଦିନ, ଯେଉଁମାନଙ୍କର ସମସ୍ତଙ୍କୁ ଆଜି ଶୁଭ ଅଭିନନ୍ଦନ। ଏବଂ ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରିଛନ୍ତି ବା ଯେଉଁମାନଙ୍କର ମୃତବାର୍ଷିକ ଆଜି ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆଜି ଯିବା ଅଲାରନାଥ, ଟିକେ ଦେଖିଯିବା କ'ଣ ରହିଛି ଅଲାରନାଥରେ, କାହିଁକି ଆମେ ଅଲାରନାଥ ଯାଉଛେ। ଅଲାରନାଥ କେଉଁଠି ନା ଶ୍ରୀକ୍ଷେତ୍ର ପୁରୀ, ଏ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ରହିଛନ୍ତି ପ୍ରସିଦ୍ଧ ଅଲାରନାଥ ଠାକୁର। ମନ୍ଦିରର ପୂର୍ବକୁ ଯାହାକି ନୈସର୍ଗିକ ଶୋଭା ସମ୍ପଦ ପରିପୂର୍ଣ୍ଣ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଫେଣ ଉଚ୍ଛଳ ଯାହା ଲାବଣ୍ୟ ଏବଂ ଚତୁଷ୍ପାର୍ଶ୍ୱର ଛାୟା ସ୍ନିଗ୍ଧ ସୁଶୀତଳ ବକୁଳ ବନର ଶାନ୍ତ ମଧୁର ମନୋରମ ପରିବେଶ ବାସ୍ତବିକ କୌଣସି ଦର୍ଶକ ତଥା ଭାବ ବିହ୍ୱଳିତ ଭକ୍ତର ପ୍ରାଣକୁ ଅଭିଭୂତ କରିଥାଏ। ସେ ହେଉଛି ବ୍ରହ୍ମଗିରି ସ୍ଥାନ। ପୁରାତନ ମନ୍ଦିରଟି ବିଶେଷ ଭାବରେ ଭଗ୍ନପ୍ରାୟ ହେଲେ ମଧ୍ୟ ସୂକ୍ଷ୍ମ କାରୁକଳାରେ ସେ ମନ୍ଦିରଟି ପ୍ରସ୍ତୁତ ଏବଂ ଏ ମନ୍ଦିରଟିର ପ୍ରାଚୀନତା ସମ୍ପର୍କରେ ଇତିହାସ ଏକଥା ମତ ଦିଅନ୍ତି, 1050 ଶକାବ୍ଦ ବା 1128 ଖ୍ରୀଷ୍ଟାବ୍ଦ। ଏ ସମୟରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ମନ୍ଦିରଟିର ଗଠନ କାରୁକାର୍ଯ୍ୟ ଶୈଳୀରୁ ଏକଥା ମଧ୍ୟ ଅନୁମାନ କରାଯାଏ ଯେ ହୁଏତ ମନ୍ଦିରଟି ଶ୍ରୀମନ୍ଦିର ପୁରୀ ନିର୍ମାଣ ପରେ ପରେ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ନିର୍ମାଣ ପରେ ପରେ। ଏବଂ ଏବେ ମନ୍ଦିର ବେଢ଼ା ଭିତର ଖନନ ଦ୍ୱାରା ଯେଉଁ ବିଶାଳ ନବଗ୍ରହ ମୂର୍ତ୍ତି ଖୋଦିତ ପ୍ରସ୍ତର ଆବିଷ୍କୃତ ହୋଇଛନ୍ତି, ସେଥିରୁ ପ୍ରମାଣିତ ହୁଏ ଯେ ବର୍ତ୍ତମାନର ମନ୍ଦିର ଅପେକ୍ଷା ଆଉ ଏକ ବିଶାଳ ମନ୍ଦିର ଏଠାରେ ନିର୍ମାଣ ମଧ୍ୟ ହେଇଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗିଯିବା ପରେ ଏ ମନ୍ଦିର ନିର୍ମାଣ କରାଯାଇଛି, ଯାହାକୁ ଆମେ ଦର୍ଶନ କରିବାକୁ ଅଲାରନାଥଙ୍କ ପାଖକୁ ବ୍ରହ୍ମଗିରି। ତେବେ ଶ୍ରୀ ଜଗନ୍ନାଥଙ୍କ ପରି ଉତ୍କଳୀୟ ଦ୍ରାବିଡ଼ ସଭ୍ୟତା, ସଂସ୍କୃତି ଏବଂ ଧର୍ମର ଅନ୍ୟତମ ପ୍ରତୀକ ହେଉଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଅଲାରନାଥ। ବଡ଼ ଦେଉଳକୁ ଦେଖୁଛେ ଆମେ, ଆଉ ଏପଟେ ସିଂହଦ୍ୱାର ଗୁମୁଟକୁ ଦେଖୁଛେ। ତତ୍କାଳୀନ ଓଡ଼ିଶାର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ସାଧୁ ସନ୍ନ୍ୟାସୀ ଆସିକି ସେଠି ବସବାସ କରୁଥିବାର ପ୍ରମାଣ ମଧ୍ୟ ମିଳେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶୈବ ଏବଂ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ଯେଉଁମାନେ ଶୈବ ଉପାସକ ଥିଲେ ସେମାନଙ୍କୁ ଚତୁର୍ବିଂଶ ଆଲବାନ୍ଦା ବା ଆଲୱାର ଏବଂ ବୈଷ୍ଣବ ଉପାସକମାନଙ୍କୁ ଦ୍ୱାବିଂଶତି ଆଲବାନ୍ଦା ବୋଲି କୁହାଯାଉଥିଲା। ଏହି ଦ୍ୱାବିଂଶତି ଆଲବାନ୍ଦା ସାଧୁମାନେ ଚିଲିକାର ପୂର୍ବାଞ୍ଚଳରେ ଅଲୋୟାରନାଥ ଯେଉଁଙ୍କ ବିଷ୍ଣୁ ବିଗ୍ରହ ପ୍ରତିଷ୍ଠା କରିକି ସେମାନେ ପୂଜା କରୁଥିଲେ। ଏଣୁ ଏଇ ଅଲୋୟାରନାଥ ବା ଅଲାରନାଥଙ୍କ ପୂଜା ପଦ୍ଧତିରେ ବୈଷ୍ଣବ୍ୟ ପରମ୍ପରା ମଧ୍ୟ ପ୍ରଭାବ ରହିଛି। କେମିତି? ବିଷ୍ଣୁ ମନ୍ତ୍ରରେ ଅଲାରନାଥଙ୍କ ଭୋଗ ପୂଜା ଏବଂ ନୀତି ବର୍ତ୍ତମାନ ମଧ୍ୟ ସମାହିତ ହେଉଛି। ଏଣୁ ଜଗତର ପୂଜା ପଦ୍ଧତିର ଅନୁରୂପ ମନ୍ତ୍ର ଜପ ମଧ୍ୟ ସେଠି ଦେଖିବାକୁ ମିଳେ। ଏବଂ ଆଲୋୟାର ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ। ଆଲୋୟାର ଶବ୍ଦଟି ଦ୍ରାବିଡ଼ ଶବ୍ଦ, ଆଉ ତାର ଅର୍ଥ ହେଉଛି କ'ଣ ନା ଭକ୍ତ। ଏଣୁ ଆଲୋୟାରନାଥ ବାସ୍ତବିକ ଭକ୍ତର ନାଥ। ସମୟକ୍ରମେ ଇଏ ଆଲୋୟାରନାଥ ଶବ୍ଦର ଅପଭ୍ରଂଶ ଘଟି ଆଲବନ୍ଦରନାଥ, ଆଲବରନାଥ, ଅଲାଲାନାଥ ଏବଂ ପରିଶେଷରେ ଏ ଅଞ୍ଚଳର ଲୋକମୁଖରେ ଅଲାରନାଥ ନାମରେ ପରିଣତ ହେଇଛି, ଆଉ ଯାହାକୁ ଆମେ ଆଜିଠାରୁ ଦର୍ଶନ କରିବା। ତେବେ ଏଇଠି ଗୋଟିଏ କଥା ଆସେ, ଅଲାରନାଥ କିଏ ସେ, କାହିଁକି ଆମେ ସେଠି ଦର୍ଶନ କରିବା? ନା ଅଲାରନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁ ବିଗ୍ରହ। ଶଙ୍ଖ, ଚକ୍ର, ଗଦା, ପଦ୍ମ ପରିଶୋଭିତ ପୀତାମ୍ବର ବସ୍ତ୍ର ପରିହିତ ଭଗବାନ ଶ୍ରୀ ବିଷ୍ଣୁଙ୍କର କମନୀୟ ରୂପକାନ୍ତିର ମାଧୁରୀ ତଥା ଦର୍ଶକର ଯେଉଁ ପ୍ରାଣକୁ ଅଭିଭୂତ କରିଥାନ୍ତି। ଅରୁଣ ସ୍ତମ୍ଭକୁ ଭକ୍ତ ମୁଣ୍ଡିଆଟିଏ ମାରୁଛନ୍ତି, ଦୁଇଟି ଦୃଶ୍ୟ। ଆଉ କ'ଣ ବଡ଼ ଦେଉଳ ବି ନା ମାନେ ଅସ୍ଥିର ହେଇପଡ଼ୁଛି। ଆପଣ ଦେଖୁଛନ୍ତି ବଡ଼ ଦେଉଳ ମଧ୍ୟ ମହାପ୍ରଭୁଙ୍କ ଜ୍ୱରରେ, କାହିଁକିନା ପ୍ରଥମ ଜ୍ୱର ସାଙ୍ଗେ ସାଙ୍ଗେ ଆସିଛି ନା, କମ୍ପ ଆସୁଛି। ଅଧିକ ଗାଧେଇଲା ପରେ କ'ଣ ହେବ? ଅଧିକ ଗାଧେଇବା, ଅଧିକ ଖାଇବା, ସବୁ ଅଧିକ ହେଇଗଲା। ପିଠା ପଣା ମାଣ୍ଡୁଅ ଫାଣ୍ଡୁଅ ଇଆଡ଼ୁ ସାଡ଼ୁ କ'ଣ ନା ବାରମ୍ବାର କହିଲେ ବି ଶୁଣୁନଥିଲେ। କ'ଣ କରାଯିବ? ଛୋଟ ପିଲା ମାନିବେନି, ବୁଢ଼ା ବୁଢ଼ୀ ମାନିବେନି। ଆଉ ଇଏ ମହାପ୍ରଭୁ ତ ଛୋଟଙ୍କ ସାଙ୍ଗେ ଛୋଟ, ବଡ଼ଙ୍କ ସାଙ୍ଗେ ବଡ଼, ଆଉ ତାଙ୍କୁ କହିବା କ'ଣ? ଆଉ କ୍ରୀଡ଼ା କଲାବେଳକୁ, ଖେଳିଲା ବେଳକୁ ପୁରା ଯୁବକ, ଆଉ କ'ଣ କରାଯିବ? ତେଣୁ ଉପଚାର କରାଯିବ। ଏବେ ଉପଚାର ଆରମ୍ଭ ହେବ, ବୈଦ୍ୟ ଆସିବେ, ଏସବୁ ଏଥର ନୀତି ଆରମ୍ଭ ଆପଣମାନେ ଦେଖିବେ। ବୈଦ୍ୟ ଆସିବେ, ଫୁଲୁରି ତେଲ ଲାଗି ହେବ, ଦେହ ମୁଣ୍ଡ ପରାସ ରହିଛି ବା ଦରଜ। ତେବେ ଗୋଟେ କଥା ଆସିଛି ଯଜୁର୍ବେଦର ଚତୁର୍ଥ ପ୍ରକରଣରେ ଏବଂ ବୈବସ୍ୱତ ମନୁଙ୍କ ସମୟରେ ବୈକୁଣ୍ଠାଧିପତି ଭଗବାନ ଶ୍ରୀ ବିଷ୍ଣୁଙ୍କ ରମ୍ୟ ବିଗ୍ରହର ଯେଉଁ ପରିକଳ୍ପନା କରାଯାଇଛି, ତା ଆଲୋୟାରନାଥ ବିଗ୍ରହ ତାର ହେଉଛନ୍ତି ଅନୁରୂପ ମାତ୍ର। ଆନନ୍ଦ ବଜାରରେ କିଛି କିଛି ଭକ୍ତ ଟିକେ ବୁଲୁଛନ୍ତି। ବିଳମ୍ବିତ ରାତ୍ରିରେ ପ୍ରସାଦ ଯାହା କିଛି ଥିବ, ମହାପ୍ରସାଦ ବାସି ଖାଇଲେ କ୍ଷତି ହେବନି, କିନ୍ତୁ ଅନେକ ଗୁଡ଼ିଏ ଡାଲି ଜାତୀୟ ଦ୍ରବ୍ୟ ବେଶୀ ରହିନଥାଏ ବା ତରକାରୀ ପତ୍ର ରହିନଥାଏ, ଖଟା ହେଇଯାଇଥାଏ। ତାକୁ ତ ତଥାପି କେହି କେହି ଯଦି ବିକ୍ରି କରେ, ଅନ୍ନ କିନ୍ତୁ ନେଇକି ପଖାଳିକି ଆମେ ଅନ୍ନ ପଖାଳ, ଅବଢ଼ା ପଖାଳ ଭାରି ସ୍ୱାଦ, କିଛି ଦରକାର ନାହିଁ ତା ସାଙ୍ଗରେ, କେବଳ କାକୁଡ଼ି ଟିକେ, କଞ୍ଚା ଲଙ୍କା ଟିକେ, ଅବଢ଼ା ପଖାଳ। ଲେମ୍ବୁ ଚିପୁଡ଼ିବା ଦରକାର ନାହିଁ, କମଳା ପତ୍ର ଟିକେ ପକେଇଦେବେ, ଅବଢ଼ା ପଖାଳ କରିଦେବେ, ସେତିକିରେ ତାର ମହକ ଅଲଗା ପ୍ରକାର ଆସିବ। ବାକି ଲୁଣ ପକେଇ ଯିଏ ଯେମିତି କମଳା ଟିକେ ଚିପୁଡ଼ି ଦେଇ କମଳା ପତ୍ର ଦୁଇଟା ପକେଇଦେବେ, ଲେମ୍ବୁ ଚିପୁଡ଼ିଲେ ଖଟା ହେଇଯିବ। ଆଉ ଯଦି ଲେମ୍ବୁ ଟିକେ ଯାହାର ଖଟା ଦରକାର, ସେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଅବଢ଼ା ପଖାଳ। ଆଉ ମହାପ୍ରସାଦ ଯେମିତି ଭୋଗ ହେବା କଥା, ଯେମିତି ଭୋଗ ମଣ୍ଡପ ଯିବା କଥା ସେମିତି ଯିବ। ହଁ, ଟିକେ ଭକ୍ତଙ୍କ ସମାଗମ ଯେତେବେଳେ କମ୍ ଥାଏ ଟିକେ କମିଯିବ। ତେବେ ଏଇଠି ଗୋଟିଏ କଥା ଆସିଛି, ଶ୍ରୀ ଚୈତନ୍ୟଙ୍କ ସହ ଏ ଅଲାରନାଥ ଠାକୁରଙ୍କର ସମ୍ପର୍କ ରହିଥିବାର ଆମକୁ ଯଥେଷ୍ଟ ପ୍ରମାଣ ମିଳନ୍ତି। ଶ୍ରୀ ଚୈତନ୍ୟ 1510ରେ ଉତ୍କଳରେ ପଦାର୍ପଣ କଲେ। ଦୀର୍ଘ 18 ବର୍ଷ କାଳ ସେ ଅତିବାହିତ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସେ ସମୟରେ ସେ ଅଲାରନାଥଙ୍କୁ ତାଙ୍କ ଶିଷ୍ୟବର୍ଗ ଯିଏକି ନିତ୍ୟାନନ୍ଦ, ରଘୁନାଥ, ଅଦ୍ୱୈତ, ରୂପ, ସନାତନ, ଜୀବ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ପ୍ରଭୃତିଙ୍କ ସହ ଦର୍ଶନ କରିଥିବା ପ୍ରସଙ୍ଗ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ଯାହା ଚୈତନ୍ୟ ଚରିତାମୃତ ଏବଂ ଚୈତନ୍ୟ ଭାଗବତରେ। ଆଲାଲାନାଥେ ଯାଇ କୃଷ୍ଣ ଦାସେ ପଠାଇଲ, ନିତ୍ୟାନନ୍ଦୀ ଆଦି ନିଜ ପାଶେ ବୋଲାଇଲ। ଏମିତିକି ଶ୍ରୀ ଚୈତନ୍ୟ ଥରେ ଶ୍ରୀ ଜଗନ୍ନାଥଙ୍କୁ ଅନବସର କାଳରେ ଦର୍ଶନ ନ ପାଇ ଅଲାରନାଥଙ୍କ ଦର୍ଶନ ଲାଭ କରି ପରମ ସନ୍ତୋଷ ପାଇଥିଲେ। ତେଣୁ ଶ୍ରୀ ଚୈତନ୍ୟ ଗୋପୀ ଭାବରେ ଶ୍ରୀ ଜଗନ୍ନାଥଙ୍କ ସେବାରେ ଯେପରି ନିଜକୁ ନିୟୋଜିତ କରିବାର ପ୍ରୟାସ କରିଛନ୍ତି, ଅପରପକ୍ଷରେ ଅଲାରନାଥ ଠାକୁରଙ୍କ ନିକଟରେ ସେ ସେଇ ଭାବରେ ନିଜକୁ ସମର୍ପଣ କରି ଧନ୍ୟ ହୋଇଛନ୍ତି। ବଡ଼ ଦେଉଳ ପତାକା ଟିକେ ଟିକେ ପବନ ଟିକେ ଆସିଲା, କାହିଁ ତଳ ପତାକା ଟିକେ ଉଡ଼ି, ଇଏ ଖରା ବଢ଼ୁଛି ଟିକେ ଟିକେ, ଏଥର ଅସହ୍ୟ ଗୁଳୁଗୁଳି ହେବ। ମହାପ୍ରଭୁ ଅନବସର ଅଛନ୍ତି, ଅସହ୍ୟ ଗୁଳୁଗୁଳି ହେବ। ପବନ ଏବେଠୁ କମ୍ କରିସାରିଲେଣି, ସହଜେ ତ ଯାହା ଅବସ୍ଥା, ଆଉ 15 ଦିନର ଅପେକ୍ଷା, ମହାପ୍ରଭୁ ରଥଯାତ୍ରାରେ ଆସିବେ, ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ। ଆଉ ଆଜି ତ ଅନବସର ପ୍ରଥମ ଦିବସ। ତେବେ ଶ୍ରୀ ଚୈତନ୍ୟ କଥାରେ ଯେତେବେଳେ ଆସେ, ସେ କ'ଣ କହିଲେ? ଅନବସରରେ ପ୍ରଭୁ ନା ପାୟା ଦର୍ଶନ, ବିରହେ ଅଲାରନାଥ କରି ଲଉଁ ଗମନ, ଗୋପୀ ଭାବେ ବିରହେ ପ୍ରଭୁ ବ୍ୟାକୁଳ ହଇଆ, ଅଲାରନାଥେ ପ୍ରଭୁ ସେବାରେ ଛାଡ଼ିଆ। ଅଲାରନାଥ ସେବାରେ ପ୍ରଭୁ ସେଠି ପଠେଇଲେ। ଅର୍ଥ ଶ୍ରୀ ଚୈତନ୍ୟ ଜଗନ୍ନାଥ ଓ ଅଲାରନାଥଙ୍କୁ ଏକ ଅଭିନ୍ନ ମନେ କରି ଉଭୟଙ୍କୁ ଅନ୍ତରର ଭକ୍ତି ଅର୍ପଣ କରିଛନ୍ତି। ମନେ ହୁଏ ଏଇ କାରଣ ଯୋଗୁଁ ବହୁ ବଙ୍ଗୀୟ ସାଧୁ ବୈଷ୍ଣବ ଶ୍ରୀ ଜଗନ୍ନାଥଙ୍କ ଅନବସର କାଳରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ହେଲେ କେହି ଅଲାରନାଥଙ୍କୁ କେହି କେହି କହିଥାନ୍ତି କ୍ଷୀର ଚୋର ଅଲାରନାଥ। କାରଣ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ଅଲାରନାଥଙ୍କ ନିକଟରେ ପ୍ରସାଦ ଏବଂ କ୍ଷୀରି ଦୈନନ୍ଦିନ ଭୋଗ କରାଯାଏ। କିନ୍ତୁ ଅଲାରନାଥଙ୍କ ନିକଟରେ ଭୋଗ ହେଉଥିବା କ୍ଷୀରିର ବୈଶିଷ୍ଟ୍ୟ ସେ ଅଞ୍ଚଳରେ ପ୍ରଚଳିତ ଲୋକକଥା ଏବଂ କିମ୍ବଦନ୍ତୀରୁ ହିଁ ମିଳିଥାଏ। କ୍ଷୀରି ଚୋର ଅଲାରନାଥ ବଡ଼ ଦଲାଲ, ବ୍ରହ୍ମଗିରି ଅଞ୍ଚଳେ ଲକାମ୍ବ ତୋଟା ମାଳେ, ବିଜେ କରିଛ ପୁରୀ ଜିଲ୍ଲାର। ତେବେ ଏଠି ଆହୁରି ଗୋଟିଏ କଥାରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଅଲାରନାଥଙ୍କ କ୍ଷୀରିଖିଆ କଥାରେ କଥା ଅଛି। ପ୍ରଭୁ ଶ୍ରୀ ଅଲାରନାଥଙ୍କ ସେବା ପୂଜାରେ କେହି ଜଣେ ସେବକ ନିଯୁକ୍ତ ଥିବାବେଳେ ଦିନେ ଗ୍ରାମରେ ସେ ଅନୁପସ୍ଥିତ ଥିବାରୁ ଠାକୁରଙ୍କର ଭୋଗବେଳ ଗଡ଼ିଯିବା ଦେଖି ସେବକଙ୍କ ସ୍ତ୍ରୀ କହିଲେ, ତାଙ୍କ ପୁଅ ହାତରେ କ୍ଷୀରିଟିଏ ଧରେଇ ଦେଲେ, କହିଲେ ଆରେ ଯା ଟିକେ ଠାକୁରଙ୍କୁ କ୍ଷୀରି ଭୋଗ କରିଦିଆ। ପୁଅ କହିଲା ମୁଁ କେମିତି କ୍ଷୀରି ଭୋଗ କରିବି, ମୁଁ ତ କିଛି ଜାଣିନି। ଆରେ ଯା ତୁ ଟିକେ ଠାକୁରଙ୍କୁ ଭୋଗ କରିଦିଆ, ପିଲା ଲୋକ। ପୁଅଟି ଗଲା, କ୍ଷୀରି ଠାକୁରଙ୍କ ପାଖରେ ରଖିଲା ଆଉ ଯାଇକିରି ପହଞ୍ଚିଗଲା। ଆରେ ସମସ୍ତେ ତ ଉଲୁ ଠାକୁର କହନ୍ତି, ଟିକେ ଉଲୁ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ଦିଆ। ତେଣୁ ସିଏ ବାପା ଅନ୍ୟ ଗାଁକୁ ଯାଇଛନ୍ତି ଆଉ ଆପଣଙ୍କର ଭୋଗ ବେଳ ହେଇଗଲାଣି, ମୋତେ ମନ୍ତ୍ର ଯନ୍ତ୍ର କିଛି ଜଣା ନାହିଁ, ତେଣୁ ଇଏ ଭୋଗ ଗ୍ରହଣ କର। ଆସ ଏ ଓଲୁ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି। ଏଠି ଅନେକ ଲୋକ ଅନେକ ପ୍ରକାର କହନ୍ତି, ଆସ ଏ ଓଲୁ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୋତେ ନ ଆସେ ପୂଜା କରି, ଏସବୁ କଥା ଆସେ। କିନ୍ତୁ ଏଥିରେ ଗୋଟିଏ ମୁଖ୍ୟ କଥା ହେଲା ତାର ଭଲ ମନ୍ତ୍ରଟି କି ଯେ ଆସ ଏ ଓଲୁ ଖାଅ କ୍ଷୀରି, ମୋତେ ନ ଆସେ ପୂଜା, ମୋତେ ପୂଜା ଜଣା କିଛି ଜଣା ନାହିଁ। ଯାହାକୁ ଆମେମାନେ ମଧ୍ୟ ମାଆଙ୍କ ପାଖରେ ପିତାଙ୍କ ପାଖରେ ଆମେ ବି ଏହା ପଢ଼ୁଛେ, ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ ସ୍ତୋତ୍ର ଗାଇବା ପଦ୍ଧତି କ'ଣ ଆମେ ଜାଣିଛେ କି? ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚେ, ମନ୍ତ୍ର ନ ଜାଣଇ ଯନ୍ତ୍ର ନ ଜାଣଇ ନ ଜାଣଇ ପ୍ରଭୁ ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ ସ୍ତୋତ୍ର ଗାଇବା ପଦ୍ଧତି। ତେଣୁ ଏଠି ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁଇଁ, ଅନେକ ପ୍ରକାର। ତେଣୁ ଏଠି ଇଏ ପିଲାଟି ମଧ୍ୟ ତାର ସେଇ ଗୋଟିଏ ଭାବ ଆସିଛି। ସେ କହିଲା ଯେ ମୁଁ ମନ୍ତ୍ର ଜାଣିରେ, କୁଡ଼ୁଆ ଗୁଡ଼ିକ ହାଣ୍ଡି କୁଡ଼ୁଆ କିନ୍ତୁ ଉପରେ ସାଇଜ ହେଇ ଥୁଆ ହେଇଛି, ଥାକ ଥାକ ହେଇ ଥୁଆ ହେଇ, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି ଆନନ୍ଦ ବଜାର। ଇଏ ବାସ୍ତବରେ କି ଆନନ୍ଦ କଥା, କିନ୍ତୁ ଏତେ ଭିଡ଼ ନାହିଁ। କାଲି ସେ ଜାଗାରେ ପାଦ ପକେଇ ହେଉନଥିଲା, ଆପଣ ଦେଖୁଥିଲେ। କାହିଁକି ନା ବାସ୍ତବରେ ଯେତେବେଳେ ପ୍ରଭୁ ନଥାନ୍ତି ସେଠି ସବୁ ଖାଲି ହେଇଯାଇଥାଏ, ଯେଉଁଠି ପ୍ରଭୁ ଥାଆନ୍ତି ସେଠି ସବୁ ଥାଏ। ତେଣୁ ଏକଥା କହିଲା ପରେ ପିଲାଟି ମନ୍ଦିର ଦୁଆରେ ଦେଇଦେଲା, କ୍ଷୀରିତକ ଥୋଇଦେଲା, ଜଗିକି ବସିଲା। ପୁଅ ଘରକୁ ଫେରିବା ବିଳମ୍ବ ଦେଖୁ ମା ଦେଖୁଛି, ଆରେ କ'ଣ ଗଲା କ୍ଷୀରି ନେଇକି ଗଲା ଭୋଗ କରିବା ପାଇଁ, ଆଉ ଏପର୍ଯ୍ୟନ୍ତ କାହିଁକି ଆସିକି ପହଞ୍ଚିନି? ତେଣୁ ମା ଯାଇକି ପହଞ୍ଚିଲେ। ପୁଅ ମାଆଙ୍କ ଆଗରେ କହିଲା। ମା ବଡ଼ ବ୍ୟସ୍ତରେ ଯେତେବେଳେ ମନ୍ଦିର ଦୁଆର ଖୋଲି ଦେଖିଲା ବେଳକୁ ନୀଳ ନବଘନ ଶ୍ୟାମଳ ପ୍ରଭୁ ଅଲାରନାଥ ତରବରରେ କ୍ଷୀରି ଖାଇବାରେ ଲାଗିଛନ୍ତି। ଏଇ ଜାଗା କାଲି ଭରପୁର ଥିଲା, ଏଇ ଜାଗାରେ ସବୁ ତାଟରେ ଯାଉଥିଲା ମହାପ୍ରଭୁଙ୍କର ଗଜବଦନ ବେଶର ଜିନିଷ। ଏଇ ଜାଗା ଏବେ ଫାଙ୍କା। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଏ ଖାଲି ଶୂନ୍ୟ ଜାଗା ଆମକୁ ଏହା ହିଁ ଦର୍ଶନ ଦେଇଥାଏ। ଆଜି ଯିଏ ଶୂନ୍ୟ ଅଛି କାଲି ସେ ପୂର୍ଣ୍ଣ ହେଇଯାଇପାରେ, ଆଉ କାଲି ଯିଏ ପୂର୍ଣ୍ଣ ଥିଲା ଆଜି ଯେ ତାହା ଶୂନ୍ୟ ନ ହେବ ଏଥିରେ କିଛି ମାନେ ନାହିଁ, ଏହା ନିଶ୍ଚିତ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହେଇ। ରୂପରେଖ କାହିଁ? କିଛି ନାହିଁ, କିନ୍ତୁ ଶୂନ୍ୟ ଦେହି, ଆଉ ସେ ପୁଣି ପୂର୍ଣ୍ଣ ପୁରୁଷୋତ୍ତମ। ତେବେ ହଠାତ୍ ଯେତେବେଳେ ମା କବାଟ ଖୋଲି ଦେଇଛନ୍ତି, ଅର୍ଥ କ'ଣ ଏଠି ପୁଅଟି ବସିଲା। ପୁଅ କହିଲା, ତମେ ତ କହିଲ କ୍ଷୀରି ଖାଇବାକୁ, ସେ ତ କ୍ଷୀରି ଖାଇନାହାନ୍ତି, ମୁଁ ଖୋଲିକି ବାରମ୍ବାର ଦେଖୁଛି, ଆଉ କ୍ଷୀରି ସେମିତି ଥୁଆ, ସେ ନ ଖାଇଲେ ମୁଁ ଯିବି କେମିତି? ତମେ ପା କହିଲ ଯା ଓଲୁକୁ କ୍ଷୀରି ଦେଇଦିଆ, ଆଉ ସେ କ୍ଷୀରି ଖାଇବ, ଆଉ କ୍ଷୀରି ଖାଇଲେ ତ ମୁଁ ଜାଗାଟା ନେଇକି ଯିବି, ଆଉ ନହେଲେ ଜାଗାଟା କେମିତି ଛାଡ଼ି ଦେଇକି ଯିବି? ତେଣୁ ଇଏ ଆଉ ଦେଖିଲେ ସେ ଖାଇବ ମୁଁ ନେବି, ଏ କହିକି ଯାଇକି ଇଏ ତାର ଦୁଆର ମୁହଁରେ ବସିଛି, ମା ଯାଇଛନ୍ତି କବାଟ ଫିଟେଇକି ନେଇ ଆସିବାକୁ। ଆଉ କିଛି କିଛି ମତରେ କହନ୍ତି ସେ ପିଲାଟି ଯାଇଛି କବାଟ ଫିଟେଇବା ପାଇଁ। ଆଉ କିଛି ମତରେ କହନ୍ତି ଏମିତି କ୍ଷୀରି ଖାଇଦିଅନ୍ତି, ଇଏ ସେ ଗିନା ଟିକେ ଧରିକି ପଳେଇ ଆସେ। ଘରକୁ ଆସିଲା ପରେ ଦିନେ ଆସି ଘରେ କହିଲା, କିରେ କ୍ଷୀରି? ନା ଓଲୁ ଖାଇଦେଲା। ନା କ'ଣ ଓଲୁ ଖାଇଦେଲା? ଏ ଭାବନ୍ତି ବୋଧେ ଇଏ ପୁଅଟି ଖାଇଦେଉଛି, ବାପା ତ ନଥାନ୍ତି। ତାପରେ ଯେତେବେଳେ ମା ଯାଇକି ପହଞ୍ଚେ, ସତରେ କହୁଛି କି ମିଛରେ କହୁଛି, ଏ ନିଜେ ଖାଇଦେଉଛି ବୋଧେ, ଖାଇଦେଲେ ଖାଇଦେଉଛି, ମିଛ କାହିଁ କହୁଛି? ତେଣୁ ସିଏ ନିଜେ ଯାଇକି ଯେତେବେଳେ ଦେଖନ୍ତି ସେତେବେଳେ ମା କ'ଣ ବଡ଼ ଦେଉଳ ମହାପ୍ରଭୁ, ଯେତେ ଯାହା ଦେଖିଲେ ବି ଆଜି କିନ୍ତୁ ଏଇ ପୁଣି ଏ ବାନା ଗୁଡ଼ିକ ଟିକେ ଟିକେ ଚେତା ଆସୁଛି, ପୁଣି ଟିକେ ଟିକେ ଚେତା ଶୂନ୍ୟ ହେଇଯାଉଛନ୍ତି। ଇଏ ଉଠୁଛନ୍ତି ପୁଣି ଲାଖି ଯାଉଛନ୍ତି। ଏ ମହାପ୍ରଭୁଙ୍କ ଦେହ ଅସୁସ୍ଥ, ତେଣୁ ଏ ବାନା ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଉଡ଼ୁନାହାନ୍ତି। ଆଉ ଉପରେ ଖାଲି ଟିକିଏ ପବନ ସଞ୍ଚାର ହେଇକିରି ଖାଲି ହୁଁ ହୁଁ କରୁଛି, ଆଉ ସବୁଗୁଡ଼ିକ ସେମିତି ଲାଖି ଯାଇଛନ୍ତି। ତେବେ ଯେତେବେଳେ ଯାଇକି ପହଞ୍ଚିଲା, ମା ଦେଖେ ତ ମହାପ୍ରଭୁ କ୍ଷୀରି ଖାଉଛନ୍ତି, ଗରମ ଗରମ କ୍ଷୀରି, ହାତ ବି ଫୋଟକା ହେଇଛି। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଯେତେବେଳେ ମା କହିଛନ୍ତି ଏକଥା, ବାପା ଆସିଲା ପରେ କହିଲେ ଆଚ୍ଛା ହଉ ଆଜି ତୁ ନେଇକି ଯା। ବାପା ଆସିଛନ୍ତି ଏବଂ ବାପା ଆସିକି ଯେତେବେଳେ ଭିତରକୁ ପହଞ୍ଚି ଯାଇଛନ୍ତି, ମାନେ ପୁଅ ହାତରେ କ୍ଷୀରି ପଠେଇ ଦେଇଛନ୍ତି, ଏବଂ ତାପରେ ବାପା ଯାଇକି କବାଟଟି ଖୋଲି ଦେଇଛନ୍ତି। ତେଣୁ ଏଠି ଅନେକ କଥା ଏଠି ଆସେ, କାହାଣୀ କିମ୍ବଦନ୍ତୀ ଅନୁସାରେ ଲୋକ କଥାରେ ଅନେକ ଗୁଡ଼ିଏ କଥା ଥାଏ, ଯାହା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର କାହାଣୀ କିମ୍ବଦନ୍ତୀରେ ଯାହା ରହିଛି, ଲୋକ କଥାରେ ଯାହା ରହିଛି, ଏଠି ବେଦ ବେଦାନ୍ତ ମାନେ ବି ହାର ମାନିଯାଆନ୍ତି। ତେଣୁ ଯେତେବେଳେ ଭୋଗ ଗ୍ରହଣ କରିଛନ୍ତି ଆଉ ମା ବଡ଼ ବ୍ୟସ୍ତରେ ମନ୍ଦିର ଦୁଆର ଖୋଲିଛନ୍ତି, ଦେଖିଲା ବେଳକୁ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ପାଇଛନ୍ତି। ଆଉ ଏ ଘଟଣାଟି ସବୁଆଡ଼େ ପ୍ରଚାର ହେଇଗଲା। କଥା କ'ଣ ରହିବ? ସତେ ଯେମିତି କଳା ମେଘ ଆଜି ଆଷାଢ଼ ମାସର କଳା ମେଘ ଆସିଲା ଭଳି ଆକାଶ ଆଜି କଳା ଧଳା ଦେଖାଯାଉଛି। କଳା ଧଳା ବେମାର ପଡ଼ିଛନ୍ତି, ଇଏ ମେଘ ବି ମଧ୍ୟ ପୁରା ଘନ ଅନ୍ଧାର ହେଇଯାଉଛି। ଆଷାଢ଼ ମାସ ନା ଆସୁଛି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏ ବର୍ଷ ଅଧେ ଜମି ତ ଶୁଖିଲା ପଡ଼ିଛି। କ'ଣ ଏମିତି କରୁଛି? କେଉଁଠି ବର୍ଷା ହେଉଛି, ପିଲା ଭାସି ଯାଉଛନ୍ତି ନାଳ ନର୍ଦ୍ଦମାରେ। ଏମିତି ମହାପ୍ରଭୁ ତମ ଲୀଳା, ଅଥଚ ମିଳୁନାହାନ୍ତି। ପୁଣି ମିଳୁଛି ଯାହା ଏମିତିକି କ'ଣ ଛୋଟ ପିଲା ନିରୀହ ପିଲାମାନଙ୍କର କ'ଣ ଦୋଷ? ଆଉ ତମେ ସେପଟେ ବର୍ଷା କରି ନାଳ ନର୍ଦ୍ଦମା ଭରି ଦେଉଛ, ଏପଟେ ବର୍ଷା କାଲି ଦ୍ୱିପହରେ ନିଜେ ଗାଧେଇବ ବୋଲି ଇନ୍ଦ୍ର ଆସିଲେ, ସିଏ ଦେବତାମାନେ ଆସିଲେ, ଉପରୁ ଅଜାଡ଼ି ଦେଲେ। ତାପରେ ଗଲା ବେଳକୁ ସତେ ଯେମିତି ଲାଗିଲା ବର୍ଷା ହେଇନି, ମାନେ ପୁରା ଖରାରେ ଲୋକ ଠିଆ ହେଇପାରିଲେନି। କ'ଣ ବିଚିତ୍ର କଥା ଇଏ। ହଉ, ମହାପ୍ରଭୁ ତାଙ୍କ ଲୀଳା ତାଙ୍କୁ ଜଣା। କିନ୍ତୁ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ, ସତେ ଯେମିତି ମେଘ ଖଣ୍ଡେ ଆସୁଛି, କଳା ଦେଖାଯାଉଛି, ଧଳା ଅଳ୍ପ, ଧଳା ବୌଦ୍ଧ କଳା ବୌଦ୍ଧ। ତେଣୁ ଏଇଠି ଗୋଟିଏ କଥା ଯେତେବେଳେ ଆସିଲା, ଅଞ୍ଚଳରେ କଥାଟି ଖେଳିଗଲା। ତେଣୁ ଲୋକମାନେ କ'ଣ କଲେ, ସେ ସ୍ଥାନକୁ କହିଲେ ଯେ ସେଇଦିନଠାରୁ ଇଏ କ୍ଷୀର ଚୋର ଅଲାରନାଥ। ତେଣୁ ଏମିତି ଆଉ ଗୋଟିଏ ଭଲ କିମ୍ବଦନ୍ତୀ ଆସେ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଯେତେବେଳେ ମନ୍ଦିର ନିର୍ମାଣ କରିସାରିବା ପରେ ତାଙ୍କର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିବା ଲାଗି ସ୍ୱର୍ଗଧାମକୁ ଗମନ କରିଥିଲେ। ସତେ ଯେମିତି ବର୍ଷା ଅଜାଡ଼ି ପକେଇବ ଏଇଭଳି ମନ୍ଦିରକୁ ଦେଖୁଛନ୍ତି, ଗଛପତ୍ରକୁ ଦେଖୁଛନ୍ତି। ତେବେ ସ୍ୱର୍ଗଧାମକୁ ଯେତେବେଳେ ଗମନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେଠାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମର୍ତ୍ତ୍ୟଧାମକୁ ଆଣିଲେ। ବ୍ରହ୍ମା ସ୍ୱର୍ଗରୁ ଅବତରଣ କରି ପ୍ରଥମେ ଗୋଟିଏ ଗିରିବେଷ୍ଟିତ ଅଞ୍ଚଳରେ ପାଦ ଦେଇଥିଲେ। ଗିରିବେଷ୍ଟିତ ମାନେ ଯେଉଁ ପାହାଡ଼ ବା ପର୍ବତ ବା ଛୋଟ ମୁଣ୍ଡିଆ ଟାଇପ୍ର ସ୍ଥାନ, ସେଠି ଯେତେବେଳେ ଦେଇଥିଲେ ପାଦ, ସେଇ ପବିତ୍ର ସ୍ଥାନ ଯେଉଁଠି ପ୍ରଥମେ ପାଦ ପକେଇଥିଲେ ତାହା ହିଁ ବ୍ରହ୍ମଗିରି। ବ୍ରହ୍ମା ପାଦ ଥୋଇଥିବାରୁ ତାର ଅନ୍ୟ ନାମ ବ୍ରହ୍ମଗିରି। ପରବର୍ତ୍ତୀ ସ୍ଥାନରେ ସମୟରେ ସେ ସ୍ଥାନକୁ ଗୋଟେ ପବିତ୍ର ସ୍ଥାନ ମନେକରି ସ୍ୱୟଂ ବିଷ୍ଣୁ ଆବିର୍ଭାବ ହେଇଥିଲେ। ତେଣୁ ଇଏ ଠାକୁରଙ୍କ ନିକଟରେ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ମେଳା ମହୋତ୍ସବ ହୁଏ ନାହିଁ। କେବଳ ଜଗନ୍ନାଥଙ୍କ ରଥଯାତ୍ରାର ଅବ୍ୟବହିତ ଯେ ଏହି ପୂର୍ବରୁ ଏଠାରେ ଭକ୍ତମାନଙ୍କର ସମାଗମ, ଆଉ ଯାହା ଆଜିଠାରୁ ଅଲାରନାଥଙ୍କର ଦର୍ଶନ ଜଗନ୍ନାଥଙ୍କ ସହିତ। କଥା ତ ଅନେକ ଅଛି, ପୁଣି କେତେବେଳେ ଆଉ ଅନ୍ୟ କଥାରେ ଆମେ ଆଲୋକପାତ କରିବା। ତେବେ ଆଜି ତ ସମୟ ହେଇଯାଇଛି, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। କ'ଣ ସବୁ ଆପଣମାନେ ଦେଖୁଛନ୍ତି ଏସବୁ ଦୃଶ୍ୟ, ଏବଂ ଏପଟେ ଭକ୍ତ ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମଝିରେ ଠିଆ ହେଇଛନ୍ତି, ଦି ହାତ ଟେକି ଦେଉଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି କେଡ଼େ ସୁନ୍ଦର ଭାବରେ। ପ୍ରଥମ ପାହାଚକୁ ମୁଣ୍ଡିଆ, ପ୍ରଥମ ପାହାଚ ଶ୍ରୀମନ୍ଦିରର। ଏପଟେ ଆଉ ଜଣେ ଭକ୍ତ ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ। ତେବେ ଆଉ 15 ଦିନର ଅପେକ୍ଷା, ମହାପ୍ରଭୁ ସୁସ୍ଥ ହେବେ, ଆମେ ସିଧା ରଥ ଉପରେ ଦେଖିବା। ଆମେମାନେ ନ ଦେଖିବା ଦ୍ୱାରା ଯେତିକି ବ୍ୟସ୍ତ, ମହାପ୍ରଭୁ ଆମଠାରୁ ବେଶୀ ବ୍ୟସ୍ତ ଯେ ମୁଁ ବେମାରରେ ପଡ଼ିଲି, ମୋ ଭକ୍ତମାନେ ମୋତେ କେମିତି ଦେଖିବେ, ମୋ ଭକ୍ତମାନେ ମୋତେ ଦେଖିବାରୁ ବଞ୍ଚିତ ହେଉଛନ୍ତି, ମୁଁ ମଧ୍ୟ ଭକ୍ତମାନଙ୍କୁ ଦେଖିବାର ବଞ୍ଚିତ ହେଉଛି। ସେବକ ତ ସେବା କରୁଛନ୍ତି, ସେ ତ ସେବକ, ସେମାନେ ତ ଦେଖୁଛନ୍ତି, କିନ୍ତୁ ମୋ ଭକ୍ତମାନେ ବଞ୍ଚିତ ହେଉଛନ୍ତି। ତେଣୁ ଯେମିତି ସରିଯିବ ଅନବସର, ସାଙ୍ଗେ ସାଙ୍ଗେ ମହାପ୍ରଭୁ ପଳେଇ ଆସିବେ କେଉଁଠିକି ନା ରଥକୁ। ଆଉ 15 ଦିନର ଅପେକ୍ଷା, ଆମେମାନେ ନିଶ୍ଚିତ ଭାବରେ ବିନା ବିଜ୍ଞାପନ ବିରତିରେ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ଯେମିତି ସ୍ନାନ ଯାତ୍ରା ଦେଖୁଥିଲେ ଆପଣମାନେ, ସ୍ନାନ ଯାତ୍ରା ବଡ଼ ଆନନ୍ଦ ମନରେ ଦେଖୁଥିଲେ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତେବେ ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ଭକ୍ତମାନଙ୍କର କ'ଣ ଭାବଧାରା ଆମେ ନିଶ୍ଚିତ ଭାବରେ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା।